ଫ୍ୟାମିଲି ପ୍ଲାନିଂ ରୁଲ ନ କରି ଭୁଲ କରିଲା କଂସ, ଅଷ୍ଟମ ଗର୍ଭରୁ ଜନ୍ମିଥାନ୍ତା ନା ହୋଇଥାନ୍ତା ସିଏ ଧ୍ୱଂସ, ବଢି ତ ନଥାନ୍ତା ବଂଶ, ବାଂଶୁରୀ କୋଉଠୁ ବଜଉଥାନ୍ତ, ମୂଳରୁ ନଥାନ୍ତା ବାଂଶ।
ଚାଲିଗଲେ କଟାକ୍ଷ କିଶୋର। ଓଡ଼ିଶା ସାମ୍ବାଦିକତା ଜଗତର ଲୋକପ୍ରିୟ ବ୍ୟଙ୍ଗଚିତ୍ରକର କିଶୋର ରଥଙ୍କର ପରଲୋକ ହୋଇଛି। ଆଜି ସକାଳ ସମୟରେ ତାଙ୍କର ପରଲୋକ ଘଟିଛି। 58 ବର୍ଷ ବୟସରେ ହୃଦ୍ଘାତରେ ତାଙ୍କର ଦେହାନ୍ତ ହୋଇଥିବାର ଜଣାପଡ଼ିଛି। ଏନେଇ କିଶୋର ରଥଙ୍କ ପରିବାର ପକ୍ଷରୁ ସୂଚନା ଦିଆଯାଇଛି। ଦୀର୍ଘ ଦିନ ଧରି ସେ ସମ୍ବାଦରେ କାର୍ଯ୍ୟରତ ଥିଲେ। ତାଙ୍କ ସମାଲୋଚନାମୂଳକ କାର୍ଟୁନ ପାଇଁ ସେ ଘରେ ଘରେ ପରିଚିତ ଥିଲେ। ଆଜି ସକାଳ ସମୟରେ ତାଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହୋଇଥିଲା, ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଛି। ବ୍ୟଙ୍ଗଚିତ୍ରକରଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିଛନ୍ତି। ଟ୍ୱିଟ୍ ମାଧ୍ୟମରେ ଅମର ଆତ୍ମାର ସଦ୍ଗତି କାମନା ସହ ପରିବାରକୁ ଗଭୀର ସମବେଦନା ଜଣାଇଛନ୍ତି। ଉପସ୍ଥାପନର ନିଜସ୍ୱ ସ୍ୱତନ୍ତ୍ର ଶୈଳୀ ପାଇଁ କିଶୋର ସ୍ମରଣୀୟ ରହିବେ ବୋଲି ମୁଖ୍ୟମନ୍ତ୍ରୀ ଟ୍ୱିଟ୍ ଜରିଆରେ ସୂଚନା ଦେଇଛନ୍ତି। ସତରେ ସାମ୍ବାଦିକ ଜଗତ ପାଇଁ ଏହା ଏକ ଅପୂରଣୀୟ କ୍ଷତି। ତାଙ୍କର ବିୟୋଗରେ ଜନତା ଟାଇମ୍ସ ପରିବାର ତରଫରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। Bureau report, Janata Times.